ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଏବେ ଏବେ ସାମ୍ନାକୁ ଆସିଲା ଗୋଟେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କ ଘରେ ଯଦି ପିଲା ଦ୍ୱାଦଶ ପାସ୍ କରି ଘରେ ବସିଛି, ତ ତା ଉପରେ ଆପଣ ସଦାବେଳେ ରାଗୁଛନ୍ତି, ତ ଏବେ ଆଉ ରାଗନ୍ତୁନି। କାହିଁକି ନା ଏଣିକି ସରକାର ଦେବେ ମାସକୁ 1500 ଟଙ୍କା, ଯାହାକି ଆପଣଙ୍କ ପିଲା ପ୍ରତି ମାସରେ ପାଇବ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦ୍ୱାଦଶ ପାସ୍ କରିଥିବା ପିଲାଙ୍କୁ ସରକାର ଦେବେ ପ୍ରତି ମାସରେ 1500 ଟଙ୍କା, ତ ଏହି ଯୋଜନାର ନାଁ କ'ଣ, ଏହି ଯୋଜନାରେ କେଉଁ ବର୍ଗର ପିଲାମାନେ ଉପକୃତ ହୋଇପାରିବେ, ଏହାର ବୟସ ସୀମା କ'ଣ ରହିଛି, ଆଉ ଏହାର ଫୁଲ୍ କ୍ରାଇଟେରିଆ କ'ଣ ରହିଛି, ଏହାର ଡକୁମେଣ୍ଟ କ'ଣ ଦରକାର, ଏହାର ସବୁର ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏହିସବୁ ଯୋଜନାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝି ହିଁ ପାରିବେନି। ଆପଣମାନେ ଏବେ ହିଁ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଆଉ ଡେରି କାହିଁ କରିବା, ଭିଡ଼ିଓଟାକୁ ଆମେ ଆରମ୍ଭ କରିଦେବା। So let's start. ଦର୍ଶକ ବନ୍ଧୁ, ଯୁବଗୋଷ୍ଠୀକୁ ଆଜିକାଲି ପ୍ରୋତ୍ସାହନ ଯୋଗାଇ ଦେବାକୁ ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହା ଏଭଳି ଏକ ଯୋଜନା ଯାହାକି ଏଥିରେ ଦ୍ୱାଦଶ ପାସ୍ କରୁଥିବା ପିଲାମାନେ ଉପକୃତ ହିଁ ହେଇପାରିବେ। ଯାହାକି ଦ୍ୱାଦଶ ପାସ୍ କରି ଘରେ ରହିଥିବା ପିଲାମାନଙ୍କୁ ଏଣିକି ପ୍ରତି ମାସରେ ସରକାର ଦେବେ 1500 ଟଙ୍କା ଲେଖା। ଏହି ଯୋଜନାକୁ ନେଇ ବହୁତ ଦିନ ପୂର୍ବରୁ କାର୍ଯ୍ୟକାରୀ ହୋଇସାରିଥିବା ବେଳେ ମଧ୍ୟ ଏହାକୁ ନେଇ ଏବେ ବି ଅନେକ ଅବଗତ ନାହାନ୍ତି। ଏହି ଯୋଜନାରେ ଶିକ୍ଷିତ ଯୁବକ ଗୋଷ୍ଠୀକୁ ସରକାର କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଏବେ କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ଓ ଏଥିପାଇଁ କ'ଣ ସବୁ ମାନଦଣ୍ଡ ରହିଛି, ତାହା ଆସନ୍ତୁ ଆମେ ଜାଣିନେବା। ଏହି ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ସହ ନିଯୁକ୍ତି ମେଳାର ଆୟୋଜନ ମଧ୍ୟ କରାଯାଇଛି, ଯାହାଦ୍ୱାରା ଯୋଗ୍ୟ ଯୁବକ ଯୁବତୀ ବା ଅଶ୍ରାୟୀଙ୍କୁ ମିଳିବ ନିଯୁକ୍ତି। ଏହି ଯୋଜନାରେ ବେରୋଜଗାରୀ ଯୁବକ ଯୁବତୀଙ୍କୁ ସେମାନଙ୍କର ଯୋଗ୍ୟତା ଅନୁଯାୟୀ ସେମାନଙ୍କୁ ନିଯୁକ୍ତି ମିଳିପାରୁଛି। ତ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ସରକାରଙ୍କର ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଏହି ଯୋଜନାରେ ବେକାରୀ ଯୁବକ ଯୁବତୀଙ୍କୁ ମାସକୁ 1000ରୁ 1500 ଟଙ୍କା ଯୋଗାଇ ଦିଆଯାଉଛି। ତେବେ କେବଳ ଚାକିରି ମିଳିବା ପର୍ଯ୍ୟନ୍ତ ଏହି ଯୋଜନା ରାଶି ଆପଣଙ୍କ ଭତ୍ତା ରାଶି ଭାବେ ଆପଣ ପାଇପାରିବେ। ଯେବେ ଆପଣ ଚାକିରି କରିବେ, ତାପରେ ରୋଜଗାରକ୍ଷମ ହେବା ପରେ ଏହି ରାଶି ଆପଣଙ୍କୁ ଆଉ ପ୍ରଦାନ କରାଯିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଚାକିରି ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ 1000ରୁ 1500 ଟଙ୍କା ଲେଖା ପ୍ରତି ମାସରେ ଭତ୍ତା ଟାଇପ୍ର ପାଇବେ। ଆଉ ଯେବେ ଆପଣ ଚାକିରି କରିବେ କି କେଉଁଠି ଜବ୍ ଫବ୍ କରିବେ, ତାହେଲେ ଆପଣଙ୍କୁ ଆଉ ତାପରେ ମିଳିବ ନାହିଁ, ସେଇଠୁ ବନ୍ଦ କରାଯିବ ଆପଣଙ୍କର ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଡକୁମେଣ୍ଟକୁ ଯଦି ଦେଖିବା, ତ ସର୍ବପ୍ରଥମେ ଆଧାର କାର୍ଡ଼, 2 ନମ୍ବରରେ ଆବାସ ପ୍ରମାଣପତ୍ର, 3 ନମ୍ବରରେ ଆୟର ପ୍ରମାଣପତ୍ର ଯାହା ଇନକମ୍ ପ୍ରମାଣପତ୍ର, ଚତୁର୍ଥରେ EWS ପ୍ରମାଣପତ୍ର, ପଞ୍ଚମରେ ପାଠ୍ୟ କାର୍ଯ୍ୟକ୍ରମ ପ୍ରମାଣପତ୍ର, 6 ନମ୍ବର ହେଉଛି ମୋବାଇଲ ନମ୍ବର, ସପ୍ତମରେ ହେଉଛି ପାସପୋର୍ଟ ଓ ଅଷ୍ଟମରେ ହେଉଛି ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ଫଟୋକପି ଆବଶ୍ୟକତା ପଡ଼ିବ ଆପଣଙ୍କୁ ଡକୁମେଣ୍ଟ କହିବା ହିସାବରେ। ଏହି ଯୋଜନାର ଲାଭ ଉଠାଇବା ଆପଣଙ୍କ ପାଇଁ ଅତ୍ୟନ୍ତ ସରଳ। ଏଥିପାଇଁ ଆପଣ ପ୍ରଥମେ ରୋଜଗାର ସଙ୍ଗମ ଯୋଜନାର ଅଫିସିଆଲ ୱେବସାଇଟ୍କି ଯାଆନ୍ତୁ। ଏଠାରେ ସାଇନ୍ ଅପ୍ କରନ୍ତୁ। ଏହାପରେ ଆପଣଙ୍କ ନାମ, ଠିକଣା ଏବଂ ଜନ୍ମ ତାରିଖ ପଞ୍ଜୀକରଣ କରାଇ ନିଅନ୍ତୁ। ଏହାପରେ ଏକ ଲଗ୍ଇନ୍ ID ତିଆରି କରନ୍ତୁ। ଏହାପରେ ଆପଣ ଯେଉଁ ଲଗ୍ଇନ୍ କରିଥିବା ଇଏରେ ରୋଜଗାର ସଙ୍ଗମ ଯୋଜନା ଦିଆଯାଇଥିବା ଏକ ବିକଳ୍ପରୁ ଗୋଟିଏ ଚୟନ କରନ୍ତୁ। ଯୋଜନା ଚୟନ କରିବା ପରେ ଆପଣଙ୍କୁ ଅନଲାଇନ୍ ଫର୍ମ ଭରିବାକୁ ପଡ଼ିବ। ଯଦି ପ୍ରଶିକ୍ଷଣ ନେବାକୁ ଚାହାନ୍ତି, ତେବେ ସେହି ବିକଳ୍ପ ଉପରେ ଆପଣ ଚୟନ କରିବାକୁ ପଡ଼ିବ ବା କ୍ଲିକ୍ କରିବାକୁ ହିଁ ଆପଣଙ୍କୁ ପଡ଼ିବ। ଆପଣମାନେ ଏତକ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଯାଇ ଆପଣ ଏହି ଯୋଜନାର 1000ରୁ 1500 ଟଙ୍କା ପ୍ରତି ମାସରେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏହି ଯୋଜନାଟିର ନାଁ ହେଉଛି ରୋଜଗାର ସଙ୍ଗମ ଯୋଜନା। ଆଉ ଥରେ କହି ରଖୁଛି, ଯୋଜନାଟିର ନାଁ ହେଉଛି ରୋଜଗାର ସଙ୍ଗମ ଯୋଜନା। ତ ଦର୍ଶକ ବନ୍ଧୁ, ଏହି ରୋଜଗାର ସଙ୍ଗମ ଯୋଜନାରେ ଆପଣଙ୍କ ଘରେ ଯଦି ଦ୍ୱାଦଶ ପାସ୍ କରି ପିଲା ଘରେ ବସିଛନ୍ତି, ତ ତାଙ୍କୁ ଏଇଥିରେ ଫର୍ମ ପକାଇବାକୁ ଆପଣ କୁହନ୍ତୁ କି ଘରେ କାହିଁ ବସିବେ, ସରକାରଙ୍କ ତରଫରୁ ପ୍ରତି ମାସରେ 1000ରୁ 1500 ଟଙ୍କା ଲେଖା ପେନସନ୍ ଟାଇପ୍ର ସେମାନେ ପାଇବେ। ଆଉ ଯେବେ ତାଙ୍କର ଜବ୍ କରନ୍ତି କି କୌଣସି ଚାକିରି କରନ୍ତି, ତାପରେ ଯେବେ ସରକାରକୁ ଜଣାଇବେ, ତ ସେଇଠୁ ତାଙ୍କର ସେ ଭତ୍ତା ଟଙ୍କାଟି ପାଇବା ବନ୍ଦ ହୋଇଯିବ। ତାପରେ ଆପଣ ଆପଣଙ୍କର ଜବ୍ରେ ସାମିଲ ହେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ଯେଉଁମାନଙ୍କ ଘରେ ଏହି ଦଶମ ପାସ୍ କରି ପିଲା ଘରେ ବସିଛନ୍ତି, ଦ୍ୱାଦଶ ପାସ୍ କରି ପିଲା ଘରେ ବସିଛନ୍ତି, ସେମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ସେମାନେ ଫର୍ମ ପକାଇବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟାକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସରକାରଙ୍କର ଏ ଯୋଜନା ବହୁତ ପାୱାରଫୁଲ୍ ଯୋଜନା ଆଉ ସବୁ ଯୋଜନା ଲୋକଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେବା। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।